ନମସ୍କାର। ପହଲଗାମ ଆତଙ୍କବାଦୀ ଘଟଣା ନେଇ ଆପଣଙ୍କ ପାଇଁ ଆଉ ଏକ ବ୍ରେକିଂ ଖବର। ଝେଲୁମ ନଦୀରେ ବିପୁଳ ପରିମାଣରେ ପାଣି ଛାଡ଼ିଛି ଭାରତ, ଯାହାଫଳରେ ପାକିସ୍ତାନର ମୁଜାଫରବାଦ, ରାୱଲପିଣ୍ଡି ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନ ସରକାର ଏହାକୁ ନେଇ ଜାତୀୟ ଜରୁରୀ ଅବସ୍ଥା ଘୋଷଣା କରିଛନ୍ତି। ସୂତ୍ରରୁ ପ୍ରକାଶ, ଭାରତ ଏହି ପଦକ୍ଷେପକୁ ଏକ ରଣନୀତିଗତ ଜବାବ ଭାବେ ଗ୍ରହଣ କରିଛି। ନିକଟରେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା, ତାହା ପଛରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନର ହାତ ଥିବା ଭାରତ ଅଭିଯୋଗ କରିଛି। ଏହାପରେ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତ ଗୋଟିଏ ପରେ ଗୋଟିଏ ରଣନୀତି ପ୍ରସ୍ତୁତ କରିବା ସହ ବର୍ତ୍ତମାନ ଝେଲୁମ ନଦୀରେ ନିୟନ୍ତ୍ରିତ ଭାବେ ପାଣି ଛାଡ଼ିବାକୁ ନିଷ୍ପତ୍ତି ନେଇଛି ଭାରତ, ଯାହା ପାକିସ୍ତାନର ଅର୍ଥନୀତି ଓ ଭିତ୍ତିଭୂମି ଉପରେ ଗଭୀର ପ୍ରଭାବ ପକାଇବ ବୋଲି କୁହାଯାଉଛି। ତେବେ ଏହି ଘଟଣାକୁ ଅନେକ ଭାରତର ଏକ ଶକ୍ତିଶାଳୀ ପ୍ରତିଶୋଧାତ୍ମକ ପଦକ୍ଷେପ ଭାବେ ଦେଖୁଛନ୍ତି, ଯାହା ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନକୁ ଏକ ସ୍ପଷ୍ଟ ସତର୍କବାଣୀ। ଏକା ସାଙ୍ଗରେ ଏହା ଭାରତର ନୂଆ କୂଟନୈତିକ ନୀତିର ପ୍ରତିଫଳନ କରୁଛି, ଯେଉଁଥିରେ ଜଳସମ୍ପଦକୁ ଏକ ରଣନୀତିଗତ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି। ତେବେ ଭାରତୀୟ ଅଧିକାରୀଙ୍କ କହିବା ଅନୁସାରେ ଏହି ପାଣି ଛାଡ଼ିବା ସିନ୍ଧୁ ଜଳ ସନ୍ଧିର ନିୟମ ମଧ୍ୟରେ ରହି କରାଯାଇଛି, କିନ୍ତୁ ଏହା ପାକିସ୍ତାନକୁ ସନ୍ଧିର ପୁନର୍ବିଚାର କରିବାକୁ ବାଧ୍ୟ କରିପାରେ। ବିଶେଷଜ୍ଞମାନଙ୍କ ମତରେ ଏହା କେବଳ ପ୍ରତିଶୋଧ ନୁହେଁ, ବରଂ ଦୀର୍ଘକାଳୀନ ଆଞ୍ଚଳିକ ସ୍ଥିରତା ପାଇଁ ଏକ କୌଶଳଗତ ଚାପ। ପାକିସ୍ତାନ ଏହାକୁ ଜଳ ଆତଙ୍କବାଦ ବୋଲି ଅଭିଯୋଗ କରୁଥିବା ବେଳେ ଭାରତ ଏହାକୁ ନିଜର ଜାତୀୟ ସୁରକ୍ଷା ଓ ସାର୍ବଭୌମତ୍ୱ ରକ୍ଷା ପାଇଁ ଏକ ଆବଶ୍ୟକ ପଦକ୍ଷେପ ବୋଲି ଦାବି କରୁଛି। ତେବେ ଏହି ଘଟଣା ଆଗକୁ କେଉଁ ଦିଗକୁ ଗତି କରୁଛି, ତାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ।